Friends, good morning. I hope ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ବହୁତ ମାନେ ଅତି ଭଲରେ ଅଛି। Because ମୁଁ ଆସିଛି ଖୋର୍ଦ୍ଧା, ଆସିଛି ମାମୁଁ ଘର, ସରି ସରି, ମାଉସୀ ଘର। ତୁମ ପାଖରେ ସେମିତି ଛିଡ଼ା ହନା ହେଲା, ମୋର ଭୁଲ ହେଇଯାଉଛି। ମାଉସୀ ଘର ଆସିଛି। ତ ମୁଁ ଆସିଲିଣି କାଲିଠୁ ଆସିଲି ହେଲା। ତ କିଛି ନେଟୱାର୍କ ଇସ୍ୟୁଜ୍ ପାଇଁ ମୁଁ ମାନେ ସେତିକି ଆକ୍ଟିଭ୍ ହେଇପାରୁନି କି ମୁଁ ଅଧା ଭିଡ଼ିଓ ବି ଛାଡ଼ି ବି ପାରୁନି। ତ ଆକ୍ଚୁଆଲି ମୁଁ ଆସିଥିଲି ମାଉସୀ ଘରକୁ ଡ୍ରାମା ଦେଖିବା ପାଇଁ। ମୁଁ ମାନେ ଛୋଟବେଳୁ ଆଜି ପର୍ଯ୍ୟନ୍ତ କେବେ ବି ଆସିନଥିଲି ଡ୍ରାମା ଟାଇମ୍ରେ, ତ ଏବେ ଆସିଛି। ଆକ୍ଚୁଆଲି ଡଙ୍ଗା ଭସା ଦିନ ଆସିଥିଲି। ତ ଆଜି ତ ଗୋଟେ ଅଛି। ମୁଁ ଜାଣିନି ଏ ଭିଡ଼ିଓଟା କେବେ ପୋଷ୍ଟ ହେବ, କଜ ଏଠି ନେଟୱାର୍କର ବହୁତ ଇସ୍ୟୁଜ୍। ତ କିଛି ପୋଷ୍ଟ ବି ହେବନି, ମେସେଜ୍ ବି ଦେଖିହେବନି, ତ ପୋଷ୍ଟ କରିବା ଦୂର କଥା। ତ ଖରା ପଡ଼ୁଛି, କିଛି କହିପାରୁନି। ଆଉ ଦେଖିପାରୁଥିବେ, ଏଇଟା ହେଲା ପୋଖରୀ। ଆଉ ଏ ପୋଖରୀରେ ମୁଁ ଛୋଟବେଳେ ଆମେ ଯେତେବେଳେ ଆସୁ, ଏ ପୋଖରୀରେ ସମସ୍ତେ ଗାଧାନ୍ତି। ଆଉ ଆ ତଳେ ଗୋଡ଼ି ନା, ଆ ତଳେ ଗୋଡ଼ି ବି ଥାଏ। ତ ଭଲ ଲାଗେ। ଏବେ ଡର ଲାଗୁଛି, ସେତେବେଳେ ଡର ଲାଗେ, କିନ୍ତୁ ସମସ୍ତେ ଥାଆନ୍ତି, ଏତେ ଡର ଲାଗେନି। ମୁଁ ଏପର୍ଯ୍ୟନ୍ତ ପୋଖରୀକି ଯାଇ ବି ନାହିଁ। ଦେଖିପାରୁଥିବେ, ପୋଖରୀ ପାଖରେ ଜଷ୍ଟ ଟିକେ ଦୂରରେ ଆମର ଅଛି ସୋମନାଥ ମହାଦେବ ମନ୍ଦିର। ତ ସେଠିକି ଚାଲନ୍ତୁ ଯିବା, ଦର୍ଶନ କରିବା। ମୁଁ ଆକ୍ଚୁଆଲି ନର୍ମାଲ୍ ଡ୍ରେସ୍ଟା ପିନ୍ଧିଛି। ମୁଁ କାଲି ଆକ୍ଚୁଆଲି ରାତିରେ ଆସିଥିଲି, ଡ୍ରାମା ବଗେରା ସବୁ ଦେଖିଲି। ଦେଖି ସାରିବା ପରେ ଯେହେତୁ ରାତି ହେଇଯାଇଥିଲା, ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, because ବହୁତ ହି ଟାୟାର୍ଡ଼ ଥିଲି। ଝିଅ ଆସେ, ଝିଅର ମୋର ଯାଉଛୁ ମନ୍ଦିର। ମାନେ ଘରୁ ଗୋଟେ ରାତି ମାତ୍ର ମୁଁ ଆସିକି ରହିଛି, ଘରୁ ଫୋନ୍ ଆସିଲାଣି ଯେ କେତେବେଳେ ଆସିବୁ, କେତେବେଳେ ଆସିବୁ, କେଉଁଦିନ ଆସିବୁ। ଖୋର୍ଦ୍ଧା ଯେହେତୁ ଏକା ଆସିଛି, ତ ଭାଇର ମୋର ଆମେ ଆସିଥିଲୁ। ମୁଁ ସେ ଭିଡ଼ିଓ ବି କରିଛି। ଯଦି ସେ ଭିଡ଼ିଓଟା ସପୋର୍ଟ ନେଲା, ଦେନ୍ ମୁଁ ମାନେ ଅପଲୋଡ଼ କରିବି। ଅଦରୱାଇଜ୍ ଏଇ ଭିଡ଼ିଓଟା ଯଦି ହେବ ଷ୍ଟାର୍ଟିଂରୁ ଅପଲୋଡ଼ କରିବି। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି, ଆମେ ପହଞ୍ଚିଗଲୁଣି ସେଠି। ଆଉ ଏଠି ଶନିଦେବଙ୍କୁ ଦର୍ଶନ କରିନିଅନ୍ତୁ ସମସ୍ତେ। ବନ୍ଦ ଅଛି ମନ୍ଦିର, ବାସ୍ ଦର୍ଶନ ସମସ୍ତେ କରିନିଅନ୍ତୁ, ମୁଁ କରିଦିଏ। ତ ଏଇଟା ମନ୍ଦିର ପରିସରରେ ଏଇଟା ଥିଲା ତାଙ୍କର ଡ୍ରାମା ଯେଉଁ ହେଉଥିଲା, ତ ସଜବାଜ ଏଇ ଘରେ ହିଁ ହେଉଥିଲେ। ତ ସେଗୁଡ଼ା ସବୁ ସଜଡ଼ା ସଜଡ଼ି ଚାଲିଥିଲା। ଆମେ ଝିଅର ମୋର ଯାଇ ସେଇ ରୁମ୍ରେ ବସିଥିଲୁ। ଆଉ ଝିଅଟି ଖାଉଛି, ଭାଇରା ସେଠି ସବୁ ଦେଖାଉଛନ୍ତି। ଦେଖନ୍ତୁ, ଏଇଟା ଆଇବ୍ରୋ ହେଇଥିଲା ସେ ଯେଉଁ କଂସ ନା ଅସୁରର ମେ ବି। ତ ଦେଖିପାରୁଥିବେ, ବହୁତ ମଜାମସ୍ତି ହେଇଛି, ମାନେ ଟୁ ମଚ୍ ମସ୍ତି ସିରିୟସଲି। କହୁଥିଲି ବୋଲି ହେଲା, ସେଟା ଉଠିଲାନି କ'ଣ? ହାଇ ସୋନୁ।
ଇଏ କୃଷ୍ଣଙ୍କା ବଇଁଶୀ।
ତୁ କ'ଣ?
ସେ ସବୁ ଖୋଲୁଛନ୍ତି ଡ୍ରେସ୍ ଆଉ। କୃଷ୍ଣ କୃଷ୍ଣ ପେନ୍ ଦେ।
ଆରେ ବେଗ ଥିଲା ଇଏ ବା କେସି ବେଗରେ ଥିଲା ସବୁ।
ଓ।
ବଳରାମ ପକେଇଥିଲା।
ଲଙ୍ଗଳ।
ଲଙ୍ଗଳ।
ଏଇଥିରେ ହଳ ଫଳ ବି ହବ, ଦରକାର ପଡ଼ିଲେ ହବ।
କାର?
ଆମର।
ହଁ କି?
ଆଉ
ସିଏ କ'ଣ ଆଇଥିଲା ଖାଲି ଖାଇବାକୁ?
ଅଧା।
ଶଳା, କେତେ ମୁଁ ଖାଇବି, କିଛି ଖାଉନି।
ତ ଖାଇ ଖାଇକି ଯେମିତି, ମୁଁ ନ ଖାଇ ନ ଖାଇ ସେମିତି, ତୋ ତାଠୁ ଅଧିକ।
ସେଇଟା ତ ଏକ ପ୍ରକାର ଠିକ କଥା।
ଏକ ପ୍ରକାର ନା ଦୁଇ ପ୍ରକାର?
ମା, ଏଇଟା କାହାର? କୃଷ୍ଣଙ୍କର?
ବଳରାମଙ୍କର।
ବଳରାମଙ୍କର।
ଏଇଟା ଇନ୍ଦ୍ରଙ୍କର।
ଇନ୍ଦ୍ରଙ୍କର କେଡ଼ିକିଟେ।
ସିଏ ମୁଣ୍ଡ କିଏ ଗୋଟେ ସେଠି ଉଠେଇଲା।
ହେ ସୋନୁ, ସୋନୁ ହେ ଉଠିଲା ଲୋ ମା। ମା, ସେ ଅଟୋ ମାଗୁଛି।
ଭାଇ, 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 ସେ ଗୋଳେଇ ଗୋଳେଇ ଦବ ସେଠି କଣ ଲାଗୁଛି?
ଭାଇ, କଣ ବାଦାମ ଖାଉଛ? ଦାନ୍ତ ଘଷି ଆଜି?
ଏ ଭଗବାନ, ସେ ଦାନ୍ତ ନ ଘଷିକି ସକାଳୁ ଉଠିକି ବାଦାମ ଖାଉଛନ୍ତି।
ଆମ ରାତିରେ ଶୋଇଛୁ?
ନାଇଁ, ଇଏ ସୋନୁ ସଙ୍ଗାତ।
ଆମେ କଣ ରାତିରେ ଶୋଇଛୁ କି?
ସିଏ ପରା ଶୋଇଥିଲେ।
ସେମାନେ ଭୂତ ଭଳିଆ ଉଠିକି ବାଦାମ ଖାଉଛନ୍ତି, ମାଗଣା ବାଦାମ ତ ପାଇଛନ୍ତି ଆଉ।
ଆରେ ଆମେ ତ ଶୋଇନୁ, ଶୋଇଲେ ସିନା ଦାନ୍ତ ଘଷିବୁ।
ଏ କିଏ ଶୋଇଛି କି? ଆମେ କଣ ଶୋଇଛୁ କି?
ତମେମାନେ ଯାହା ଘୁମେଇଛ ନା ଆମେ ଘୁମେଇଛୁ?
ତମେ ଭାଇ ବିଶ୍ୱାସ କର, ମୁଁ ଘୁମେଇନି।
ଭାଇ, ଏପର୍ଯ୍ୟନ୍ତ ଘୁମେଇଲେ ଶୋଇଛୁ ମୁଁ? ମତେ ସାଙ୍ଗେ ସାଙ୍ଗେ ପିଙ୍କି ଧରି ଦେଇଛି।
କେମିତି ଲାଗିଲା କହ?
ହାଁ?
ନାଚ କେମିତି ଲାଗିଲା?
ବଢିଆ ଲାଗିଲା। ନାଚ କିଏ ଶିଖେଇଥିଲା?
ହାଁ?
ନାଚ କିଏ ଶିଖେଇଥିଲା?
ଯିଏ ଶିଖୁ।
ସବୁ ବଢିଆ ଲାଗୁଥିଲା, ସବୁ ବଢିଆ ଲାଗୁଥିଲା। ଲିକୁ କିଏ?
ଏଇ ଯୋଉ ଅପରିକ ଭାଇ।
ହାଁ।
ସବୁଠୁ ବଡ ଠାକୁର ଆମର ଏଇଠି। ସବୁଠୁ ବଡ ଇଏ ହଉଛି ଆମର।
ନମୋ ନମୋ ହି ଶଙ୍କର ଭୋଲେନାଥ ଶଙ୍କର। ଓ ଯାଇଛି।
ତମର ସିଲିୟର ନେଇ ଆମ ଭିଡ଼ିଓ କରୁଛୁ, ଆମ ଭିଡ଼ିଓ କରୁଛୁ।
ମୋରି ଭଳିଆ ପୋଜ ଦଉଛନ୍ତି।
ଜଣେ ଯାକ କ୍ୟାମେରା ସୁଟର।
ଆମେ କାମୁଡା
କାଲି କାଲି ଆସିଲେ ମୋର ଗୋଟେ ଫଟୋ ଉଠେଇବି ଭଲସେ।
ଆଜି ଉଠେଇବୁ, କାଲି ଉଠେଇବୁ।
ଏ କ୍ଲିପ୍ ଲଗାଉଛୁ ତୁ?
ଏ କ୍ଲିପ୍ କେମିତି ଲଗା ହୁଏ?
କେମିତି ମାନେ ଏମିତି ପୁରା।
ଚାଲ ଚାଲ, ପାଣି ପିଇବା, ମୁଁ ଶୋଷ କଲା। କଣ କହୁଛୁ ତୁ? ଏ ଲାଇଟ୍ ଲଗେଇଛୁ ବୋଧେ?
ହସିଲୁ।
ତୁ ଏ ଲାଇଟ୍ ଲଗେଇଛୁ ବୋଧେ, 10 ଟଙ୍କିଆ ଲାଇଟ୍।
ଆରେ ବେଲ ଗାଣ୍ଡ, ସେଥର କହିଥିଲେ ଲୋ, ଯୋଉ କୋଉ ମନ୍ଦିର ଭାଇ, କୋଉ ସପେଶ୍ୱର ମନ୍ଦିରରେ କହିଥିଲେ ଲୋ, ଏତେ ବଡ଼ ଜିନିଷଟା ପୁରା ବ୍ଲକରୁ ଉଠୁଛି।
ଦର୍ଶନ ସରିଗଲା। ଆବେ ଝିଅ ଆସେ, ମତେ ଶୋଷ ଲାଗିଲାଣି ଜୋରେ। ପାଣି ଦବୁ ଯଦି ରହିବି, ନ ରହିବିନି। ଆଉ ପାଣି ଦେ। ହଁ, ପାଣି ଆଣେ, ମୁଁ ଘଣ୍ଟାଏ ବସିବି। ପାଣି ଦେ, ପାଣି ଦେ, ଶୋଷ ଲାଗିଲାଣି। दिल ने धोखा किया।
ଆରେ କଣ?
ସେମାନେ ମୋ ଚ୍ୟାନେଲ୍।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ହଁ, ସବସ୍କ୍ରାଇବ୍ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଏଠି ଦେଖନ୍ତୁ, ସେ ଡ୍ରାମା ହେଉଛି, କେତେ ଲୋକ ଅଛନ୍ତି। ଆଉ ଏଠି ଆକ୍ଚୁଆଲି ମୁଁ ଭଏସ୍ ଓଭର୍ ଏଥିଲାଗି ଦେଉଛି, କାଳେ କିଛି ପ୍ରୋବ୍ଲେମ୍ ହେଇପାରେ କପିରାଇଟ୍ କ୍ଲେମ୍ ପାଇଁ, ଯେହେତୁ ମ୍ୟୁଜିକ୍ ବଗେରା ବାଜୁଥିଲା। ତ ମୁଁ ବ୍ଲଗ୍ ଏଇଠି ହିଁ ଏଣ୍ଡ କରିନେଉଛି।